ରାଜ୍ୟରେ ଧୀରେ ଧୀରେ ବଢୁଛି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ସେଲସିୟସ୍ ରହିଛି। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 15.5 ଡିଗ୍ରୀ ସେଲସିୟସ୍ ରହିଛି। କିଛି ଅଞ୍ଚଳରେ ତାପମାତ୍ରା 38ରୁ 40 ଡିଗ୍ରୀ ମଧ୍ୟରେ ରହିଥିବାରୁ ଗରମର ପ୍ରଭାବ ବଢ଼ିବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 34.2 ଡିଗ୍ରୀ ଓ ସର୍ବନିମ୍ନ 25.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ସର୍ବାଧିକ 34 ଡିଗ୍ରୀ ଓ ସର୍ବନିମ୍ନ 22.6 ଡିଗ୍ରୀ ସେଲସିୟସ୍ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ସମ୍ବଲପୁର ଓ ଝାରସୁଗୁଡ଼ାରେ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲିଠାରୁ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବା ସମ୍ଭାବନା ରହିଛି। ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବାର ଆଶଙ୍କା ଥିବାବେଳେ ପବନର ବେଗ ଘଣ୍ଟା ପିଛା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
पिछले 24 घंटों के दौरान ओडिशा के ऊपर ड्राई वेदर प्रिवेल हुआ है। सबसे हाईएस्ट मैक्सिमम टेम्परेचर 40.6 डिग्री सेल्सियस झारसुगुड़ा स्टेशन से दर्ज की गई है। मौसम पूर्वानुमान: अगले 24 घंटों के दौरान हल्की से मध्यम बारिश डिस्ट्रिक्ट जैसे मयूरभंज, क्योंझर, बालासोर और भद्रक के एक दो स्थानों पर होने की संभावना है। 15 मार्च में हल्की से मध्यम बारिश डिस्ट्रिक्ट जैसे मयूरभंज, क्योंझर, ढेंकनाल, रायगड़ा, नवरंगपुर, कोरापुट, मलकानगिरी, बालासोर, भद्रक, केंद्रपाड़ा, जगतसिंहपुर, पुरी, खुर्दा, कटक, नयागढ़, गंजाम और गजपति डिस्ट्रिक्ट के एक दो स्थानों पर होने की संभावना है और रायगड़ा, मयूरभंज, क्योंझर डिस्ट्रिक्ट के एक दो स्थानों पर आइसोलेटेड थंडरस्टॉर्म और lightning, gusty surface wind speed 40 to 50 kmph के साथ होने की संभावना है।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ଦେଖନ୍ତୁ, ମାର୍ଚ୍ଚ ମାସ ଅଧା ବି ହୋଇନାହିଁ, କିନ୍ତୁ ଏବେଠାରୁ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଲାଣି, ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ 40 ଡିଗ୍ରୀ ଅତିକ୍ରମ କଲାଣି ତାପମାତ୍ରା। ଅନେକ ଜାଗାରେ 38ରୁ 40 ଡିଗ୍ରୀ ଭିତରେ ରହୁଛି। ଟ୍ୱିନ୍ ସିଟିରେ ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱରରେ 34 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଇଏ ଗୋଟେ ଇଣ୍ଡିକେସନ କି ଶ୍ରୀଯୁକ୍ତ ଜେନା ଯେ ଏଥର ମାନେ ତାପମାତ୍ରା ଗୋଟେ ବହୁତ ଅଧିକ ମାତ୍ରାରେ ରହିବ, ଏଥର ଖରା ରେକର୍ଡ ବ୍ରେକ୍ କରିବ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ହଁ, ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ସୃଷ୍ଟି ହଉଛି ଆସ୍ତେ ଆସ୍ତେ। ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି ମୁଖ୍ୟତଃ ଭାରତର କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରେ। ତା ସହିତ ଆପଣଙ୍କର ଯୋଉ ଟ୍ରପିକାଲ ବା ବିଷୁବମଣ୍ଡଳୀୟ ବାୟୁର ପ୍ରଭାବ ରହୁଛି ବର୍ତ୍ତମାନ ଭାରତ ମାନେ ପରିପାର୍ଶ୍ୱରେ, ଯାହା ପ୍ରଭାବରେ ଅଧିକାଂଶ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ବର୍ତ୍ତମାନ ଦେଖାଦେଲାଣି। ତ ଏଭଳିଆ ସ୍ଥିତି ଆଗାମୀ 24 ଘଣ୍ଟା ରହିବ, ମାନେ ଆଜି ତଥା କାଲି ରହିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କାଲି ପରେ ଗୋଟେ ପଶ୍ଚିମା ଝଡ଼ ଆସିବ ନିଶ୍ଚିତ ଭାବେ, ଯୋଉଟା କି ଆପଣଙ୍କର ଏଇ ତାତିରୁ ମୁକ୍ତି ମିଳିବାରେ ସାହାଯ୍ୟ କରିବ। ମୁଖ୍ୟତଃ ଆପଣଙ୍କର 16 ତାରିଖ ବା କାଲି ମଧ୍ୟ କିଛି କିଛି ଜାଗାରେ ବର୍ଷା ହେଇପାରେ, କିନ୍ତୁ ପହର ଦିନ ଟିକେ ଆପଣଙ୍କ ଇମ୍ପାକ୍ଟ ଭଲ ରହିବ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ତଥା ସଂଲଗ୍ନ ଜିଲ୍ଲା ମାନଙ୍କରେ, ଗଞ୍ଜାମରୁ ବାଲେଶ୍ୱର ଯୋଉ ବେଲ୍ଟ ରହୁଛି, ତା ସଂଲଗ୍ନ ଜିଲ୍ଲା ମାନେ ମଧ୍ୟ ଟିକେ ବର୍ଷା ପାଇବେ, ଘଡଘଡି ଜନିତ ବର୍ଷା ପାଇବେ, ମାନେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ହେଇପାରେ। ତାପରେ ମାନେ 16 17 ପରେ ଟିକେ ବର୍ଷା କମିପାରେ। ପୁଣି ଆଉ ଥରେ 18ରୁ ପୁଣି ଆଉ ଗୋଟେ ପଶ୍ଚିମା ଝଡ଼ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ରହିବ। ସେକେଣ୍ଡ ପଶ୍ଚିମା ଝଡ଼ରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ଭଲ ରହିବ, ମାନେ ଓଡିଶାର ଅଧିକାଂଶ ଜିଲ୍ଲା ମାନେ ଭଲ ବର୍ଷା ପାଇବେ, ମୁଖ୍ୟତଃ 20 21 ତାରିଖ ବେଳକୁ। ତ 16ରୁ ମାନି ନିଅନ୍ତୁ 20 21 ଗୋଟେ ମାନେ ଆପଣଙ୍କର ଯୋଉ ତାତିରୁ ମୁକ୍ତି ମିଳିବା ପାଇଁ ସାହାଯ୍ୟ କରିବ ଏଇ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ପଶ୍ଚିମା ଝଡ଼ ଜନିତ ବର୍ଷା, ଯୋଉଟା କି ଆପଣଙ୍କର ସ୍ୱାଭାବିକ ସ୍ଥିତିକୁ ଫେରାଇବାରେ ସହାୟକ ହବ। ତାପରେ ପୁଣି ଆଉ ଥରେ ଟେମ୍ପରେଚର ଇନକ୍ରିଜିଂ ହେଇପାରେ, କିନ୍ତୁ କାଲି ହିଁ ଆପଣଙ୍କର ବା ଆଜି ଆପଣଙ୍କର ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଦେଖାଯିବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତାପମାତ୍ରା ବୃଦ୍ଧିଜନିତ ସ୍ଥିତି ବର୍ତ୍ତମାନ ଜାରି ରହିଛି, ହିଟ୍ୱେଭ୍ କଣ୍ଡିସନ ମଧ୍ୟ ଜାରି ରହିବ, ଯେଉଁଥିପାଇଁ କି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ମଝିରେ ମଝିରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ, ଯାହାଫଳରେ ଏହି ଗରମ ଏବଂ ତାପମାତ୍ରାରୁ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିବ।